କହିଲେ କି ବୋଉଲୋ ବୋଉ ଗୀତ ତ ଫର୍ଷ୍ଟ ମୋର ନମିତା ଅଗ୍ରୱାଲ ଚୋରି କରିଛନ୍ତି।
ନମିତା ଅଗ୍ରୱାଲ ବୋଉଲୋ ବୋଉ ଗୀତ ଚୋରି କରିଛନ୍ତି?
ହଁ, ତା ମୁଁ କହୁଛି ପରା। ମୁଁ ଆଜି ମାନେ ମୁଁ ସେଇଟା ମୁଁ କହିଲି କି ନମିତା ଅଗ୍ରୱାଲ କେମିତି ତାଙ୍କର ଗୀତ ଚୋରି କରୁଛି। ଜଣେ ମିଡ଼ିଆ ଭାଇଙ୍କ ସାଙ୍ଗରେ ସେ ସେଇଟା ବି କଥା ହେଇଛନ୍ତି, ଗାଇଛନ୍ତି ଯେଉଁଟା ନମିତା ଅଗ୍ରୱାଲ ବି ପାଇନାହାନ୍ତି। ଆଉ ବୋଉଲୋ ବୋଉ ଗୀତ ମୋର ନମିତା ଅଗ୍ରୱାଲ ଚୋରି କରିଛନ୍ତି। ନମିତା ଅଗ୍ରୱାଲଙ୍କର ମାନେ ତାଙ୍କର ଦୁଃଖ ସରୁନଥିଲା ତ ସେଥିପାଇଁ ଏଇ ଗୀତଟା ତାଙ୍କର ହିଁ ଚୋରି କରିକି ସେ ଗାଇଛନ୍ତି। ଏଆଇରେ ଯଦି ଆପଣ ମୋର ଗୀତ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ମୁଖଡ଼ା, ଅନ୍ତରା, ପୁରା ଷ୍ଟାଇଲ୍ ୱାଇଲ୍ ସବୁ ଏକଦମ ଆକ୍ୟୁରେଟ୍ କରିଦେଉଛନ୍ତି,
ଆଲୋ ବୋଉଲୋ ବୋଉ, ଏମିତି ବୟସ କିଏ ଦେଲା ଲୋ?
କାଲିକି ମୋ ନାଁରେ ଫର୍ଜରୀ କେସ୍ରେ ବହୁତ ଜିନିଷ ବାହାରିପାରେ। କାଲି ମୋତେ ଆତଙ୍କବାଦୀ ବି ବନେଇ ଦିଆଯାଇପାରେ। ସମସ୍ତଙ୍କର ଯୁଗ ଥାଏ ଫେମସ୍ ହେବା ପାଇଁ, ଫେମସ୍ ହେବା କଥା ବି ହେଲା। ଭଲ କାମ କରିଲେ ଫେମସ୍ ହେଲେ ଭଲ ଲାଗେ। ଲୋକମାନେ ଖରାପ କାମ କରିବି ବି ଫେମସ୍ ହେଉଛନ୍ତି, ଏମିତି ଫ୍ରଡ଼୍ କରିକିରି ବି ଫେମସ୍ ହେଉଛନ୍ତି। ଯଦି ବି ଫ୍ରଡ଼୍ କରିଲ, ଗୀତ ସ୍ୱର କାହାର ବାହାରିଲା? ମୋର ବାହାରିଲା, ମୋରି ବାହାରିଲା, ମୋରି ଭଏସ୍ ବାହାରିଲା। ସେ ଯେତେ ଯାହା କରନ୍ତୁ ଏଆଇ ଏବେ, ହଁ, ତା ବାଦେ ଏବେ କେଉଁଠି ତାଙ୍କର ମୁଣ୍ଡରେ ପଶିଛି, କାହାଠୁ ବୋଧେ ଶୁଣିଥିବେ, ଏବେ ଏଆଇ ଏଆଇ କହୁଛନ୍ତି। ମୋତେ ମୁଁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ପ୍ରସନ୍ନ ଉପାଧ୍ୟାୟ ବାବୁଙ୍କୁ ମୁଁ ପଚାରିବାକୁ ଚାହୁଁଛି, ପମି ମ୍ୟାଡ଼ାମ୍, ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି, ଆପଣ ଯୁକ୍ତି କାହିଁକି କରୁଛନ୍ତି? ମୁଁ ଆପଣଙ୍କୁ ପଚାରି, ଯଦି ମୋର ଯୁଗ ଗଲାଣି, ମୋର ଜମାନା ଗଲାଣି, ତାହେଲେ ଆପଣ ଚେନ୍ନାଇ ଯାଇକି, ମାନେ ଓଡ଼ିଶାରେ ଆପଣଙ୍କୁ ଷ୍ଟୁଡ଼ିଓ ମିଳିଲାନି, ମାନେ ଓଡ଼ିଶାରେ ଷ୍ଟୁଡ଼ିଓର ଔକାତ ନାହିଁ କି ଏଇଠି କିଛି ଏମିତି ଗୀତ ହେଇପାରିବ ଏଆଇ କରିବା ପାଇଁ ଆପଣ ଚେନ୍ନାଇ ଗଲେ।
AI କରିବା।
ଚେନ୍ନାଇ ଗଲେ ପୁଣି କାହାର ଭଏସ୍ ବାହାର କରିଲେ? ଯାହାର ଯୁଗ ଗଲାଣି, ଯାହାର ଜମାନା ଗଲାଣି, ତାରି ଭଏସ୍ରେ ଆପଣଙ୍କ ନିଜ ୱାଇଫ୍ର ଗୀତ ବାହାର କରିଲେ। କାହିଁ ଅସୀମା ପଣ୍ଡାଙ୍କର, ଅନ୍ତରା ଚକ୍ରବର୍ତ୍ତୀଙ୍କର, ଇରା ମହାନ୍ତି ଏବେ ବି ଗାଉଛନ୍ତି, ତାଙ୍କ ଭଏସ୍ କିମ୍ବା ନମିତା ଅଗ୍ରୱାଲଙ୍କର, ଦୀପ୍ତି ରେଖାଙ୍କର ଗୀତ ମୋର ଭଏସ୍କୁ ନେଇକରି ଆତଙ୍କବାଦୀ ବନେଇ ଦେଇଯିବାପାରେ। ମୁଁ ହୁଏତ କେଉଁ ପାକିସ୍ତାନର ସାଙ୍ଗରେ ଲିଙ୍କ କରି ଦିଆଯିବ ମୋତେ, ଚାଇନାର କାହା ସାଙ୍ଗରେ ଲିଙ୍କ କରି ଦିଆଯିବ, ମୋ ଭଏସ୍ ନେଇକରି ମୋତେ ଆତଙ୍କବାଦୀ କରାର ଦେଇ ଦିଆଯିବ। ସେତେବେଳେ ଦାୟୀ କିଏ ହେବ?
ପଇସା ବି ମାଗିପାରନ୍ତି।
ହଁ, ମୋ ଭଏସ୍ କରିକିରି ହୁଏତ ମୁଁ ପମି ମିଶ୍ର କହୁଛି, ମୋ ଘର ଲୋକ ମାନଙ୍କୁ କିଏ ଯଦି ଚାହିଁବ ଏକ୍ସଟର୍ସନ୍ ମନି ବାହାର କରିବା ପାଇଁ, ସେମିତି କରିକି କରିପାରିବେ।
ଯେକୌଣସି
ସେଟା ଆଜି ମୋ ସାଙ୍ଗରେ ହେଇଛି, ମୋ ଭଏସ୍କୁ ନେଇକିରି ହେଇଛି, କାଲିକି ଯାହା ସାଙ୍ଗରେ ବି ହେଇପାରିବେ। କାଲି ଆପଣଙ୍କ ଭଏସ୍ରେ ବି କହିପାରିବେ, ମୁଁ ଅମୁକ କହୁଛି, ମୁଁ ଜର୍ଣ୍ଣାଲିଷ୍ଟ, ଏମିତି ଏମିତି ହେଇଗଲା, ଆପଣଙ୍କୁ ବି ସେମାନେ ଆପଣଙ୍କ ଭଏସ୍ରେ ବାହାର କରି ପାରିବେ। ସେ ତ କହୁଛନ୍ତି ଜେଣ୍ଟସର ଭଏସ୍ରେ ବି ତାଙ୍କ ସ୍ତ୍ରୀ ଗାଇପାରିବେ।
ହଁ।
ହଁ, ସବୁ ଭଏସ୍। ମୁଁ କହିଲି, ଆଜ୍ଞା, ଆପଣଙ୍କ ପ୍ରଡକ୍ସନ୍ ହାଉସ୍, ଆପଣ ସୋନୁ ନିଗମର ଗୀତ ବି ଆପଣଙ୍କ ସ୍ତ୍ରୀକୁ ଛିଡ଼ା କରିଦେଇକି କହିଦେଇ ପାରିବେ, ମୋ ସ୍ତ୍ରୀଟା ବହୁତ ଭର୍ସଟାଇଲ୍ ସିଙ୍ଗର। ମୋତେ ପୁଣି ଚ୍ୟାଲେଞ୍ଜ କରାହେଉଛି, ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ମୁଁ କହୁଛି, ଭାଇ, ମୁଁ ବହୁତ ଦେଖିଥିବେ, ମୁଁ ସୋସିଆଲାଇଜ୍ ବେଶୀ କରେ ନା। କୌଣସି ମାନେ ଏମିତି ଜାଗାରେ ବି ଆପଣ ଯାଉଥିବେ କିନ୍ତୁ ପମି ମିଶ୍ରକୁ ପାଉନଥିବେ, କୌଣସି ଆୱାର୍ଡ଼ ଫଙ୍କସନ୍ରେ ବି ମୋତେ ଦେଖୁନଥିବେ। କିନ୍ତୁ ତା ମାନେ ନୁହଁ ଯେ ମୋ ଭଏସ୍ଟା ଆପଣ ଚୋରି କରିକି ଯେତେବେଳେ ବି ମାନେ ମିସ୍ୟୁଟିଲାଇଜ୍ କରିପାରିବେ। ଜାଣିଲି, ମାନିଲି, ବହୁତ ଗୀତ ରିଲିଜ୍ ହେଇନଥିବ, ଆପଣଙ୍କୁ କିଏ ଜଣେ କପିରାଇଟ୍ସ ବି ଦେଇଥିବ, କି ହୁଏତ ଏଇ ପ୍ରଡକ୍ସନ୍ ଆପଣଙ୍କରି ପ୍ରଡକ୍ସନ୍ରେ ମୁଁ ଗାଇଥିବି, ଯେଉଁଟାକି ଆପଣ ଏବେ ରିଲିଜ୍ କରୁଥିବେ ୟୁଟ୍ୟୁବ୍ ଜମାନାରେ। ଆପଣ ଚାହିଁଥିଲେ ଏଇ ଗୀତଟାକୁ ଆପଣ ନିଜର ୱାଇଫ୍ର ଅରିଜିନାଲ୍ ଭଏସ୍ରେ ବାହାର କରିଦେଇ ପାରିଥାନ୍ତେ କିମ୍ବା କଭର ଭର୍ସନ୍ ଯେମିତି ବାହାରୁଛି ସେମିତି କରିଥାନ୍ତେ। ଯଦି ଆପଣ ଚାହୁଁଥିଲେ ଏଇ ଗୀତଟି ହାଇଲାଇଟ୍ ହଉ, ଆପଣ ଅରିଜିନାଲ୍ କ୍ରେଡ଼ିଟ୍ ଅରିଜିନାଲ୍ ସିଙ୍ଗରକୁ କାହିଁକି ଦେବାକୁ ଆପଣମାନେ ସେଟା ପାରୁନାହାନ୍ତି? ଯଦି ଅରିଜିନାଲ୍ ସିଙ୍ଗର ପମି ମିଶ୍ର ଯଦି ବାହାରି ଯାଇଥାନ୍ତା, ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା? ମୁଁ ଗାଉନି ଗୀତ, କିନ୍ତୁ ଗାଇଥିଲି ତ ସେ ଗୀତଟା। ଆପଣ ମୋତେ ଷ୍ଟୁଡ଼ିଓରେ ଡାକିକି, ମ୍ୟାଡ଼ାମ୍, ଆପଣଙ୍କର ବହୁତ ପୁରୁଣା ଗୋଟେ ଗୀତ ଅଛି, ବହୁତ ଆଗକୁ ଆପଣ ମାନେ ବହୁତ ବର୍ଷ ତଳେ ଗାଇଥିଲେ, ଆପଣ ସେଟାକୁ ଆସିକିରି ଟିକେ ଭିଡ଼ିଓ ସର୍ଟ ଦେଇପାରିବେ କି? ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା ମୋତେ କୁହନ୍ତୁ। ଏବେ ଯେମିତି ନିଆଳି ଛେନା, ନିଆଳି ଛେନା 2010 କି 11 ମସିହାର ଗୀତ, ଏବେ ସେଟା ଟ୍ରେଣ୍ଡିଂ ହେଇଛି। ଲୋକ ସେଇ ଜାଗାରେ ପମି ମିଶ୍ରକୁ ଖୋଜୁଛନ୍ତି ନା, କାରଣ ପମି ମିଶ୍ରର ଭଏସ୍ ବାହାରୁଛି ନା ପ୍ରତିଭା ଦାସକୁ ଖୋଜୁଛନ୍ତି? ସେ ନିଆଳି ଛେନା ଗାଇକିରି ଦେଖିବେ। ମୁଁ ନିଆଳି ଛେନା ଗାଇଦେବି, ତମେ ଗାଅ। ମୋ ଭଏସ୍ ବାହାର କରୁଛ ନା, ମୋ ଭଏସ୍ରେ ଗାଅ ନିଆଳି ଛେନା। ନିଆଳି ଛେନା କ'ଣ, ତମେ ବ୍ୟାଡ୍ ଗର୍ଲ ଗାଉନ? ବ୍ୟାଡ୍ ଗର୍ଲ ଇଂଲିଶ ଗୀତ ଗୋଟେ ଫିଲ୍ମରେ ଟାଇଟଲ୍ ସଙ୍ଗ୍ ହେଇଛି, ତମେ ସେଇଟା ଗାଉନ? ଭର୍ସଟାଲିଟିର ମୋତେ ଚ୍ୟାଲେଞ୍ଜ କରାହେଉଛି। ଭାଇ ପ୍ରସନ୍ନ ଉପାଧ୍ୟାୟ ଜି, ମୁଁ ଆପଣଙ୍କୁ କହୁଛି, ମୁଁ କେବେ ବି ଗର୍ବ କରିକିରି ଟିଲ୍ ଡେଟ୍ ମୁଁ କେବେ କହିନି ମୁଁ କ'ଣ କାମ କରିଛି, କିନ୍ତୁ ଆପଣ ମୋତେ ଆଜି ବାଧ୍ୟ କରିଛନ୍ତି, ସେଥିପାଇଁ thank you very much. ମୁଁ ଯେଉଁ ଗୀତ ଗୁଡ଼ିକ ଗାଇଛି, ମୁଁ ମାତ୍ର ଦୁଇଟା ଗୀତ ଆପଣଙ୍କ ସ୍ତ୍ରୀକୁ ଦେବି, ଦୁଇଟା ବି ନୁହଁ, ଗୋଟିଏ ଦେବି ଭର୍ସଟାଲିଟି ଚେକ୍ କରିବା ପାଇଁ। ଆପଣ ବ୍ୟାଡ୍ ଗର୍ଲ ଗୀତ ଗାଆନ୍ତୁ, କିନ୍ତୁ ଆପଣଙ୍କ ସ୍ତ୍ରୀ ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି ଅରିଜିନାଲି ସେଇଠି ସେ ଗାଇବେ। ମୁଁ ଉଠେଇବି ଗୀତ ଆଉ ଗାଇକି ଶୁଣେଇବି, ମଡ଼ିଫାଏ ସୁନ୍ଦର ଭାବରେ ଗାଇକି ଦେଖେଇବି। ଏତିକି ଚ୍ୟାଲେଞ୍ଜ ମୋର ରହିଲା।
ମ୍ୟାଡ଼ାମ୍, କୁହାଯାଏ କି ଗୋଟେ ସିଙ୍ଗରର ଜୀବନ ବୋଧ ହୁଏ ତାର କଣ୍ଠ।
ଡେଫିନେଟଲି। ନହେଲେ ଆମ ଯେ ଗୀତିକାର ଅଛନ୍ତି, ମାନେ I don't know, Gulzar ସାହେବ ଲେଖିଥିଲେ ନା କିଏ, ଯେଉଁ "मेरी आवाज़ ही मेरी पहचान है", ଲତାଜୀ ଆଉ କିଶୋର କୁମାରଜୀ ଗାଇଥିଲେ ତ ତୁଚ୍ଛାଟାରେ ଗାଇଥିଲେ। ଆଉ "नाम गुम जाएगा, चेहरा ये बदल जाएगा"। ମୋ ନାଁଟା ଏବେ ନାହିଁ ଇଣ୍ଡଷ୍ଟ୍ରିରେ, ମୁଁ ଗାଉନି, ଚେହେରା ବି ମୁଁ ବଦଳି ଯାଇଥିବ, ବୁଢ଼ୀ ହେଲିଣି, ତା ମାନେ ମୋର ଭଏସ୍ଟା ଯେଉଁ ମୁଁ ଯାହା ଗାଇଛି ସେଟା ମୋର ପରିଚୟ ସୃଷ୍ଟି କରିବନି?
କି କଥା ଆପଣ କହୁଛନ୍ତି? ପୁଣି ମୋତେ ଆପଣ ଜେଲ୍ ପଠେଇବେ। ମାନେ ମୁଁ ପୋଷ୍ଟ କରୁଛି ଫେସବୁକ୍ରେ ବାରମ୍ବାର, ଆପଣ କହୁଛନ୍ତି କି ମୋତେ ଜେଲ୍ ପଠେଇବେ। ମଜାର କଥା ଏଇଆ ହେଲା, ମୁଁ ପ୍ଲଟ୍ 58 ୟୁନିଟ୍ ଆଚାର୍ଯ୍ୟ ବିହାରରେ ମୁଁ ଯେତେବେଳେ ରହୁଥିଲି, ୟୁଟ୍ୟୁବରେ ଦେଖିଥିବେ ଭାଇରାଲ୍ ହେଇଥିଲା, ଯେଉଁ ଘର ଭଡ଼ା ପାଇଁ ମୋର କେସ୍ ହେଇଥିଲା। ସେ କେସ୍ଟା କ'ଣ ଥିଲା? ସେ ଲୋକ ଭଦ୍ର ବ୍ୟକ୍ତି, ସେ ତାର ବି ହୋମୱାର୍କ କରିନାହାନ୍ତି। କହୁଛନ୍ତି କି ପମି ମ୍ୟାଡ଼ାମ୍ ଯଦି ପୋଷ୍ଟ କରିବାର ନ ଛାଡ଼ିବେ, ମୁଁ ଆଉ ଥରେ ସେକେଣ୍ଡ ଥର ତାଙ୍କୁ ଜେଲ୍ରେ ପୁରେଇବି, ଯେମିତି ବିଭୁ କିଶୋର ଘରେ ସେ ଥିଲାବେଳେ ଜେଲ୍ରେ ଯାଇଥିଲେ। ଜେଲ୍ରେ କିଏ ଯାଇଥିଲା ପଚାର। ଜେଲ୍ରେ ବିଭୁ କିଶୋରଙ୍କ ବଡ଼ ଭାଇ ଯାଇଥିଲା, ମୋତେ ହଇରାଣ କରିଥିଲା ବୋଲିକି। ଆପଣଙ୍କୁ ମୁଁ ସହଯୋଗ କରୁଛି ଭାଇ, ଆପଣ ଯାହା ଭୁଲ କରିଛନ୍ତି ସେଟା ଭୁଲଟାକୁ ସଜାଡ଼ି ଦିଅନ୍ତୁ।
ଆଚ୍ଛା, ଏ ଲିଗାଲି କିଛି ଆପଣ ନେବେ ନା ଏମିତି?
ଡେଫିନେଟ୍। ସେ ଯଦି ଲିଗାଲ କଥା ସେ ଲେଖିଛନ୍ତି, ତାଙ୍କ ୱାଇଫ୍ ବି ମୋତେ ସେ ସ୍କ୍ରିନସଟ୍ ରଖିଛି। ଆପଣ ପ୍ରମାଣ କରନ୍ତୁ କି ଆପଣ ଏଇଟା ଗାଇଛନ୍ତି ବୋଲିକି, ନହେଲେ ଆମେ ଜୁରିସଡିକ୍ସନର ହାତ ଧରିବୁ ବୋଲିକି କହିଛନ୍ତି। ମୋର ଭଏସ୍ ହିଁ ମୋର ପରିଚୟ। ମୋ ପାଖରେ କାଗଜ କଲମ ନାହିଁ। ଆଜି ନିଆଳି ଛେନା ମୁଁ ଗାଇଛି, ନିଆଳି ଛେନାର କାଗଜ ମୋ ପାଖରେ ନାହିଁ। ଗୀତ ପମି ମିଶ୍ର ନାଁରେ ତାହେଲେ କେମିତି ବାଜୁଛି? ମୁଁ ଗୋଟେ କଥା କହୁଛି, ଆଜି ଯେଉଁ ଆମର ଏଇ ଗୀତଟା, ଏଇ ଜୀବନର ବନ୍ଧନ, ମୁଁ ଯେଉଁ ଗାଉଛି ଗୀତଟା, ସେ ତ ଫିଲ୍ମର ଗୀତ। ସେ କପିରାଇଟ୍ସଟା ଏବେ ବୋଧେ ସାର୍ଥକ କମ୍ପାନୀ, ସିଦ୍ଧାର୍ଥ କମ୍ପାନୀ, ସାର୍ଥକ କମ୍ପାନୀ ପାଖରେ ଅଛି। ସେମାନେ ତ ସେଇଠି ମୋ ନାଁ କାଟିକି ନମିତା ଅଗ୍ରୱାଲଙ୍କ ନାଁ କି ଇରା ମହାନ୍ତିଙ୍କ ନାଁ ଦେଇନାହାନ୍ତି।
ଏବେ ପ୍ରତିଭା
ଏଇ ଜୀବନର ବନ୍ଧନ ଦୁଇଟା ଭଏସ୍ରେ, ଗୋଟେ ସୋଲୋ ଇରା ମହାନ୍ତି ଗାଇଛନ୍ତି, ଗୋଟେ ମୁଁ ପଙ୍କଜ ଜାଲ ଗାଇଛୁ। ଆମର ନା ତ ସ୍ୱତନ୍ତ୍ର, ଆମେ ଯେଉଁ ଭଏସ୍ ଆମର ସେଇଥିରେ ଦିଆହେଇଛି। ବଡ଼ ବଡ଼ କମ୍ପାନୀ ଏ ଫାଜଲାମି କରୁନାହାନ୍ତି। ଆପଣ ଗୋଟେ ଟୁଟା ପୁଞ୍ଜା କ'ଣ ଗୋଟେ କମ୍ପାନୀଟା କରିଦେଲେ, ନା କରିଦେଲେ ଏଇ ହିସାବରେ। ଆପଣ ମୋତେ କ'ଣ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛୁ କହୁଛନ୍ତି? ପୁଣି ଏବେ ତ ପମି ମିଶ୍ର ଏ ମାନେ ଭଏସ୍ରେ ଗୀତ ଆମେ ବାହାର କରିଛୁ, ମୋ ସ୍ତ୍ରୀ ଗାଇଛି, ନେକ୍ସଟ ତପୁ ମିଶ୍ରର ଭଏସ୍ରେ ଆମେ ବାହାର କରିବୁ, ଏଇଟା ବି କହିଛନ୍ତି। ମୁଁ ଆପଣଙ୍କୁ ରେକର୍ଡ଼ ଦେଇଦେବି ଭାଇ, ଶୁଣିବେ ପୁରା ମଜାରେ। ଆପଣ 2-2.5 ଘଣ୍ଟା ଆପଣ ବଢ଼ିଆ ସେ ଶୁଣିବେ।
ଇଏ ଖାଲି ଆପଣ ପ୍ରତିଭାଙ୍କ ନାଁରେ ଲିଗାଲି ନେବେ ହେଲ୍ପ?
ନା, ମୁଁ ଦେଖନ୍ତୁ, ଯଦି ସେ ଚେନ୍ନାଇର ଷ୍ଟୁଡ଼ିଓରେ କାମ କରିଛନ୍ତି କହୁଛନ୍ତି, ଆମକୁ ସେ ଚେନ୍ନାଇର ଇଣ୍ଟରନ୍ୟାସନାଲ୍ ଷ୍ଟୁଡ଼ିଓ ଯେଉଁଠିକି ମାନେ ଏମିତି ସାଧାରଣ ଲୋକ କେହି ପଶି ପାରିବେନି, ପ୍ରସନ୍ନ ଉପାଧ୍ୟାୟ ପଶିପାରିବେ। ସେ ନିଜେ କହିଛନ୍ତି, ଏମିତି ଲୋକ ପଶି ପାରିବେନି, ସାଧାରଣ ଲୋକ ପଶି ପାରିବେନି, ମାନେ ସେଇଠି ଆଲାଉ କାହାକୁ ନୁହଁ। ମୁଁ ସ୍ପେଶାଲ ଇଏରେ ଯାଇଥିଲି, ମୋର ସାଙ୍ଗ ଯେହେତୁ ତାଙ୍କ ସାଙ୍ଗରେ ଯାହା ବି ଥିବ ସମ୍ପର୍କ ଥିବ ଭଲ ନା କ'ଣ ବୋଲିକି। ଗୋଟେ ଦିନରେ ମୁଁ 7ଟା ଗୀତ କରିକି ଆସିଛି। ମାନେ ମୁଁ ଧନ୍ୟବାଦ ଜଣେଇବି ସେ ଚେନ୍ନାଇର ରେକର୍ଡ଼ିଷ୍ଟ ଭାଇଙ୍କୁ। ଗୋଟେ ଗୋଟେ ଗୀତକୁ ସେମାନେ 3-4 ଦିନ ଲଗାନ୍ତି ବୋଧହୁଏ, ଯଦି ଭଲରେ କାମ କରିବେ, ଯଦି ପୁଣି ଏଆଇର କାମ କରୁଛନ୍ତି। 7ଟା ଗୀତ ଗୋଟେ ଦିନରେ କେମିତି କରିକି ଦେଲେ? ଆମେ ସେଟା ଓଡ଼ିଶାବାସୀ, ଓଡ଼ିଶାର ସାଉଣ୍ଡ ଇଞ୍ଜିନିୟର ମାନେ, ଆର୍ଟିଷ୍ଟ ମାନେ ଜାଣିବାକୁ ଚାହୁଁଛୁ। ଆଉ ଯଦି ଆପଣ ଏଆଇ ଭର୍ସନ୍ କରିଲେ, ଆପଣ ସେଟା ପଚାରି ପାରିଲେନି କି ଏଇ ଯେଉଁ ସିଙ୍ଗର ଯଦି ଆପଣ କରୁଛନ୍ତି, ଆପଣ କେମିତି ଡିଟୋ ମୋର ଗୀତ ଗୁଡ଼ାକ ପାଇଲେ, ଯେଉଁଟାକି ଭଏସ୍ଟାକୁ ଆପଣ କ୍ଲିପ୍ ମାନେ ଇଏ କରିକି ଗୋଟେ ମେମୋରି ଥିବ ତ, ଏଆଇରେ ଗୋଟେ ମେମୋରି ରଖୁଥିବେ ନା, କେଉଁ ସିଙ୍ଗର ଭଏସ୍ଟା କ'ଣ ଅଛି, ତା ବାଦେ ସେମାନେ ଫିଟ୍ କରୁଥିବେ। ଯେଉଁ ଟେକ୍ନିକାଲି ଯାହା ବି ଥିବ, ମୁଁ ତ ଜାଣିନି। ତ ସେଇ ଜିନିଷଟା ସେ ସାଉଣ୍ଡ ଇଞ୍ଜିନିୟର କେମିତି କଲେ କି ରେକର୍ଡ଼ିଷ୍ଟ କେମିତି କଲେ, ଆମେ ଜାଣିବାକୁ ଚାହୁଁଛୁ। ଆଉ ଯଦି ବି କରାହେଲା, ଏଆଇ ଭଏସ୍ରେ କରାହେଲା, did the company or the producer take my consent କି ମୋର ଭଏସ୍ଟାକୁ ଏଆଇ ଭର୍ସନ୍ରେ ସେମାନେ ଛାଡ଼ିବ ବୋଲି କନସେଣ୍ଟ ନେଇଥିଲେ କି ନେଇନାହାନ୍ତି? ତାଙ୍କୁ ଏଇଟା ପଚରା ହେଲା, କହୁଛନ୍ତି ମୁଁ କାହିଁକି ନେବି, ମୁଁ କିଛି ବି କରିପାରେ। ତାମାନେ କାଲିକି ସେଇ ତାଙ୍କର ଯେଉଁ ସ୍ତ୍ରୀର ଭଏସ୍ ଅଛି, ଯେଉଁ ଡାଇଲଗ୍ କହିଛନ୍ତି, ତାକୁ ମୁଁ କାଲି ସାରେ ଗାମା ପକେଇଦେବି, ତା ବାଦେ ବାହାର କରିବି, ମୁଁ ପ୍ରତିଭା ଉପାଧ୍ୟାୟ, ମୁଁ ହେଉଛି ପାକିସ୍ତାନର ଆତଙ୍କବାଦୀ, ମୁଁ ଲୁଚିକିରି ରହୁଛି, ମୁଁ କାଲି ଅମୁକକୁ ଉଡ଼େଇବି, ଆମର ମୁଖ୍ୟମନ୍ତ୍ରୀକୁ ଉଡ଼େଇବି, କହିଦେଇପାରିବି, ଏଆଇରେ ବାହାର କରିଦେଇପାରିବି ତାଙ୍କର ଭଏସ୍। ତ ଏଇଟା ଜଘନ୍ୟ ଅପରାଧ। ଆପଣ ଆଜି ଗୀତ ଆରମ୍ଭ କରିଛନ୍ତି, ଗୀତ ଛାଡ଼ିଛନ୍ତି, କାଲିକି କାହାରି ଭଏସ୍ ନେଇକରି କିଏ ଜଣେ ଏମିତି ଜଘନ୍ୟ ଅପରାଧ ବି କରିବ। ଭାଇ, ଆପଣ ଗୋଟେ କାମ କରିଦେଲେ, ଚିନ୍ତା କରିଲେନି ସୋସାଇଟି ପାଇଁ ଆପଣ କେତେ କେତେ ମାନେ ରିସ୍କ ଆଉ କେତେ ଡେଞ୍ଜରସ୍ କାମ କରିକି ଛାଡ଼ିଛନ୍ତି ସୋସାଇଟିରେ। ଆପଣ ଗୀତ ଛାଡ଼ନ୍ତୁ। ମୋ ଗୀତ ଯଦି ଆପଣଙ୍କ ପାଖରେ ଅଛି କପିରାଇଟ୍ସ, ଯଦି ନ ଛାଡ଼ିବାକୁ ଚାହୁଁଛନ୍ତି, ନ ଛାଡ଼ନ୍ତୁ ମୋ ଭଏସ୍। ସେଇ ଗୀତଟିକୁ ଆପଣ ସ୍ତ୍ରୀର ଆଉ ଥରେ ସ୍ତ୍ରୀକୁ ଗୁଏଇ ଦେଇକରି କରନ୍ତୁ। କାରଣ ମୁଁ କେବେ ବାହାରକୁ ଯିବିନି ଜାଣିବା ପାଇଁ କି ମୋର କେଉଁ ଗୀତଟା କେତେବେଳେ ବାଜିଲା। ମୋର ତ ମନେ ନାହିଁ, ହଜାର ହଜାର ଗୀତରେ ରହିଯାଇଛି, ମୋର ତ ମନେ ବି ନାହିଁ। ସେ ଯେତେବେଳେ ବାଜିବ, ଭଏସ୍ଟାରୁ ମୁଁ ଲୋକ ଚିହ୍ନି ପାରିବେ କି ହଁ, ଏଇଟା ପମି ମ୍ୟାଡ଼ାମଙ୍କର ଭଏସ୍ ବୋଲିକି। ଆପଣ ଯଦି ମୋ ଭଏସ୍ଟା ଚାହୁଁନାହାନ୍ତି, କାଢ଼ି ଦେଉନାହାନ୍ତି, ଆପଣଙ୍କ ସ୍ତ୍ରୀରୁ କଭର ଭର୍ସନ୍ ଗୁଆନ୍ତୁ। ଆପଣ ତ ମ୍ୟୁଜିକ୍ ବନାଉଛନ୍ତି ନା, ତ ଆପଣଙ୍କ ସ୍ତ୍ରୀ କାହିଁକି ଗାଉନାହାନ୍ତି? ଯଦିଓ ଗାଇଲେ, ଏଇନା ଚେନ୍ନାଇ ପଳେଇକି ଗାଇଲେ। ଏଇନା ମୁଁ ଦେଖୁଛି, ମୁଁ ଯାହା ଭାବୁଛି, ଯେତିକି ଗୀତ ସେ ଓରିଜିନାଲି ଯଦି ଗାଉଛନ୍ତି, ସେ ଭୁବନେଶ୍ୱର କି କଟକ ଭିତରେ ରେକର୍ଡ଼ିଷ୍ଟ ମାନଙ୍କର ରେକର୍ଡ଼ିଂ ଷ୍ଟୁଡ଼ିଓରେ ହେଉଛି। ବାକି ଯେଉଁଟା ସେ ଫାଜଲାମି କରୁଛନ୍ତି ଏଇଭଳିଆ ଏଆଇ, ସିଧା ଚେନ୍ନାଇ ପଳାଉଛନ୍ତି। ଚେନ୍ନାଇ ସେମାନେ ଆମର ଯେଉଁ 2000 ମସିହାରୁ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଯେଉଁ ବାଜୁଥିଲା, ଯେଉଁ ମାନେ ରିଦମିଷ୍ଟ ମାନେ ବଜାଉଥିଲେ, ବୋଧେ ସମସ୍ତଙ୍କୁ ନେଇକି ପଳାଉଛନ୍ତି। ଏକ୍ଜାକ୍ଟଲି ସେଇ ଟିମ୍ବର, ସେଇ ଟୋନ୍। ମାନେ ଯେଉଁ ମୋତେ ଲାଗୁଛି ଆଜି ଡେଟ୍ରେ ସେ ଯେଉଁ ଅକ୍ଟୋପ୍ୟାଡ୍ ଗୁଡ଼ାକ, ଯେଉଁ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ସବୁ ବୋଧେ ସେଟାକୁ ବି ଏଆଇ କରିଦେଇକିରି ପୁରା ଡୁଗି ତବଲା ବଜେଇ ଦେଉଛନ୍ତି। ସେଇଟା ବି ସେମାନେ ବସିକିରି କରୁଥିବେ।
କ'ଣ କହିବାକୁ ଚାହିଁବେ ଶେଷରେ? କ'ଣ ଚ୍ୟାଲେଞ୍ଜ ଗୋଟେ ହଉ।
ଚ୍ୟାଲେଞ୍ଜ, ସେ ତ ମୋତେ କହିଛନ୍ତି କି ଜୁରିସଡିକ୍ସନ୍ ଚ୍ୟାଲେଞ୍ଜ। ଭାଇ, ଜୁରିସଡିକ୍ସନ୍ ବହୁତ ଦୂରର କଥା।
Stage challenge.
ମୁଁ ତ ଚାହୁଁଛି ଷ୍ଟେଜ୍, ଷ୍ଟୁଡ଼ିଓ, ସବୁ କିଛି। ଷ୍ଟେଜ୍ ଷ୍ଟୁଡ଼ିଓରେ ସେ ତ ମାଇକ୍ରୋଫୋନରେ ଗାଇବେ। ଓପେନଲି ଏମିତି ସାଧାରଣ ବସନ୍ତୁ ନା। ମୁଁ ତ ମୋର ଏଇଆ ଭଏସ୍ ଅଛି ଭାଇ। ମୋତେ ଯଦି କହିବେ ଗୋଟେ ଛୁଆର ଭଏସ୍ କର, ମୁଁ ଗୋଟେ ଛୁଆର ଇଏଟାକୁ ଚେଷ୍ଟା କରିବି ଗାଇବା ପାଇଁ, କିନ୍ତୁ ମୋର କଣ୍ଠରୁ ବାହାରିବ ନା ସେଇଟା। ପମି ମିଶ୍ର ଛୁଆର ଭଏସ୍ ବାହାର କରିଛନ୍ତି, ପମି ମିଶ୍ର ଇରାର ଭଏସ୍ ବାହାର କରିଛନ୍ତି। ମୁଁ ଗାଇକି ଦେଖାଏ ତ ପହିଲା। ସେ ଯଦି କାରସାଦି ମୁଁ କରିପାରୁଛି, ମୁଁ ଇରାଙ୍କ ଭଏସ୍ ବାହାର କରିକି ଦେଖେଇବି କି ନମିତା ଅଗ୍ରୱାଲଙ୍କ ଭଏସ୍ ବାହାର କରିକି ସାମ୍ନାରେ ଦେଖେଇବି। ମୁଁ ପଛରେ ପର୍ଦ୍ଦା ପଛରେ ଲୁଚିକି ଏଆଇର ସପୋର୍ଟ ନେବି କି? ତ ସେ ବି ଆସିକିରି ମୋର ଭଏସ୍ ବାହାର କରିକି ଗୀତଟା ଶୁଣାନ୍ତୁ। ଏଇନା ସେ ଦେଖିଦେଲେ ଏଇଟା ଗାଇବାଟା କାଲି। ସେଥିପାଇଁ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କରାହେଲା, ଆପଣ ଗାଆନ୍ତୁ, ଆପଣ ଗାଆନ୍ତୁ, କହିଲେ ନାଇଁ, ମୋ 10 ଦିନ ହେଲା ମୁଁ ଭାତ ଖାଉନି, ମୋତେ ଜ୍ୱର ହେଇଛି, ମୁଁ ଜୁସ୍ ପିଇକିରି ରହୁଛି। ତାଙ୍କ ହଜବେଣ୍ଡ କହୁଛନ୍ତି, ତାପରେ କହିଲେ କି ନାଇଁ, ଟିକେ ଗାଇ ଦିଅନ୍ତୁ, ଗଳା ବଢ଼ିଆ ତ, ଆପଣଙ୍କ କଣ୍ଠ ମିଠା ଜଣାପଡ଼ୁଛି, ଆପଣ ଗାଇପାରିବେ। ହଜବେଣ୍ଡ କହୁଛନ୍ତି, ହଉ ତାହେଲେ ଟିକେ କ୍ଷୀର ଫିର ଖାଇକି ଟିକେ ତନ୍ଦୁରୁସ୍ତ ହେଇଯାଆନ୍ତୁ, ଗାଇବେ।
ତାଙ୍କୁ କହିଲେନି ଟାଇଟେଲଟି ଗାଇବା ପାଇଁ, ବୋଉଲୋ?
ସେ ଗାଇଲେ ଏଇଲୋ ବୋଉଲୋ ବୋଉ, ସେତିକି ଗାଇଲେ। ଏଇଲୋ ବୋଉଲୋ ବୋଉଲୋ ସମସ୍ତେ ଗାଇବେ, ଏଣ୍ଟାୟାର ଗୀତଟା ଗାଅ। ସେ ପୁଣି କହୁଛନ୍ତି ଏଇ ଗୀତଟା ବହୁତ ମାମୁଲି, କିନ୍ତୁ ଏବେ ମୋର ଏନର୍ଜି ନାହିଁ। ଭାଇ, ମୁଁ ତ ବୁଢ଼ୀ, ମୋର ତ ପୁଣି ରୋଗ ଅଛି, ମାନେ ମୋର ତ ଲଙ୍ଗସରେ ଆବ୍ରେସନ୍ ବାହାରିଛି ମାନେ 2018 ମସିହାରୁ। ମୋତେ ଗୀତ ମାନେ ବେଶୀ ଫୋର୍ସରେ ଗାଇବାଟା ମନା। ତଥାପି ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଆଜି ଆପଣମାନଙ୍କ ସାମ୍ନାରେ ଗାଉଛି ନା। ଏବେ ବି ଯଦି ମୁଁ କେତେଟା ଲିରିକ୍ସ ଭୁଲି ବି ଯାଉଛି ହେଲା, ତଥାପି ମୁଁ ଗାଇଲି। ଆପଣମାନେ ଏଇଥିରୁ ଅନୁମାନ କରିପାରିବେ, ପ୍ରୁଫ୍ ପାଇପାରିବେ କି ଯେଉଁ ଗୀତଟା ରେକର୍ଡ଼ରେ ବାଜୁଛି, ପମି ମିଶ୍ରଙ୍କ ଭଏସ୍ ସେଇଟା ବାହାରୁଛି। ଭଏସ୍ ଶୁଣିଲେ ତ ପୁରା ସେଇଟା ମୋର ମାନେ ମୋର ହିଁ ଭଏସ୍ ଅଛି। ଆଉ ମୁଁ ଏଇଟା କହିବିନି କି ମୋର ପୁରା ମନେ ଅଛି ମୁଁ ଏଇ ଗୀତଟା କେଉଁ ଟାଇମ୍ରେ ଗାଇଥିଲି, କାରଣ ଆମେ ହଜାର ହଜାର ଗୀତ ଗାଇଛୁ। ବହୁତ ଗୀତ ଗୁଡ଼ିକ ରିଲିଜ୍ ହେଇପାରିନି, ବହୁତଟି ଫିଲ୍ମର ଗୀତ ବି ରିଲିଜ୍ ହେଇପାରିନି। ହୁଏତ ଏବେ ସେଇ ଗୀତଟା ଯେହେତୁ ୟୁଟ୍ୟୁବ୍ ଆସିଯାଇଛି, ୟୁଟ୍ୟୁବରେ ଗୀତ ଛାଡ଼ିବାକୁ ସେତିକି ପରିଶ୍ରମ ଲାଗୁନି ବୋଲିକିରି ଅନରିଲିଜ୍ ଗୀତ ଗୁଡ଼ାକ ବି ଇଜିଲି ଛଡ଼ା ହେଇଯାଉ ଯାଇପାରୁଛି। ତ ଯିଏ ବି ଚ୍ୟାନେଲ୍ ଏ ଗୀତଟାକୁ ଛାଡ଼ିଛନ୍ତି, ସେଇ ଉଦ୍ଦେଶ୍ୟ ନେଇକରି ଛାଡ଼ିଛନ୍ତି। କଥା ରହିଲା ଏଇଆ କି ଯଦି ବି ଆପଣ ଅନରିଲିଜ୍ ସଙ୍ଗସର କପିରାଇଟ୍ସ ପାଇଛନ୍ତି, ସେ ଗୀତଟା ଓରିଜିନାଲ୍ ସିଙ୍ଗର ଯିଏ ଗାଇଛନ୍ତି ତାଙ୍କ ନାଁରେ ଆପଣ ବାହାର କରିପାରି ଦେଇଥାନ୍ତେ। ଆପଣ ଗୀତ ପମି ମିଶ୍ରର ଭଏସ୍ରେ ଗୀତଟା ବାଜୁଛି, ଆପଣ ନିଜ ସ୍ତ୍ରୀକୁ ଛିଡ଼ା କରିଦେଇଛନ୍ତି ଆଉ ଲିପସିଂ କରିକି ନିଜର ନାଁ ସେଠି ପକାଇ ଦେଇଛନ୍ତି। ଏଇଟା କେମିତି ସମ୍ଭବ ହେଇପାରିଲା?
ଓକେ, ପ୍ରକୃତରେ ଏଇ ଗୀତଟି ଆପଣ କେବେ ଗାଇଥିଲେ?
ମୁଁ ଦେଖନ୍ତୁ, ମୁଁ 2002 ମସିହାରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। 2013-14 ପର୍ଯ୍ୟନ୍ତ ମୁଁ ଗୀତ ଗାଇଛି। ସେଇ ଭିତରେ ଏଇ ଗୀତ ଗୁଡ଼ିକ ହେଇଥିବ। ଆଉ ଆପଣ ଶୁଣୁନାହାନ୍ତି, ସେ ରିଦମ୍ ଗୁଡ଼ିକ ଯାହା ଅଛି, ଯେଉଁ ଆକଷ୍ଟିକ୍ ଯାହା ବି ବାଜିଛି, ଆଜିକାଲି ସେ ଗୀତ ଗୁଡ଼ାକ ସେମିତି ହେଉଛି କି? ଆପଣ କ୍ୱାଲିଟିରୁ ଜାଣିପାରିବେ ଯେ 2004, 5, 6, 10 ମସିହା ପର୍ଯ୍ୟନ୍ତ ଯେମିତି ଗୀତ ଗୁଡ଼ାକ ବାହାରୁଥିଲା, ସେଇ ପ୍ୟାଟର୍ନ ସେ ଗୀତଟା କରାହେଇଛି। ତ ନିଶ୍ଚିତ ଭାବରେ ଏବେ ମୋତେ ପଚାରିବେ କି ଅମୁକ ଗୀତ, କେତେ ଗୀତ ଗୁଡ଼ାକ ବାହାରୁଛି, ଏବେ ବି ମଝି ମଝିରେ ଗୋଟେ ଗୀତ ବାହାରୁଛି, ଆଚ୍ଛା ଏଇଟା ମୁଁ ଗାଇଥିଲି ନା କେବେ ଗାଇଥିଲି ମୋର ମନେ ନାହିଁ। ତ ସେମିତି ଏଇ ଗୋଟେ ଗୀତ ବି ମୋର ମନେ ନାହିଁ ମୁଁ କେବେ ଗାଇଥିଲି, କିନ୍ତୁ ଭଏସ୍ ହିଁ ତ ମୋର ପରିଚୟ। ତାକୁ ତ ଆପଣମାନେ ଇଏ କରିପାରିବେ ନା କି ମୁଁ ବି ସେଟାକୁ ଇଗ୍ନୋର କରିପାରିବିନି। That is my voice.
ଅପା, ସେଇ ଗୀତରୁ ଯଦି ଆମେ ଟିକେ ଶୁଣିବା ଆପଣଙ୍କ ଭଏସ୍ରେ।
ଆଚ୍ଛା, ମୁଁ ଜାଣିକି ଲେଖିକି ରଖିଛି ସେ ଗୀତଟା। ମୁଁ ବାହାର କରୁଛି ଖାତା, ଆପଣଙ୍କୁ ଶୁଣେଇଦେବି। ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ। ଟ୍ୟୁସନ୍ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ପାଠ ପଢ଼େଇବ। ବଜାରକୁ ଗଲେ ଟୋକାଏ ଛକରେ ବସି ନଥିବେ, ଫିଲ୍ମ ଦେଖିଣ ଗଲେ ଉପରକୁ ଛାପ ମାରିବେ। କଲେଜକୁ ଆଉ ଯିବିନି ଲୋ ବୋଉ, ଆମ ପ୍ରିନ୍ସିପାଲ ଆଖି ମାରିବେ। ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ ଦେଲା ଲୋ? ଆଲୋ ବୋଉ ଲୋ ବୋଉ, ଏମିତି କାହିଁକି କିଏ କଲା ଲୋ? ମୋର ଦେହେ ଆସିଲା ଜ୍ୱର।
ଆଚ୍ଛା ମ୍ୟାଡ଼ାମ୍, ଏ ଗୀତ ଆପଣ ଗାଇଲେ।
ଆଜ୍ଞା।
ଯଦି ଆପଣଙ୍କ ଭଳି ଡିଟୋ ଏଇ ଭଏସ୍, ଏଇ ସ୍ୱରରେ, ଏଇ ରିଦମ୍ରେ ପ୍ରତିଭା ମ୍ୟାଡ଼ାମ୍ ଗାଇଦେବେ, ଆପଣ
ମୁଁ କ୍ଷମା ମାଗିନେବି। ମୁଁ କ୍ଷମା ମାଗିନେବି କି ଆପଣ ପୁରା ଡିଟୋ ସେଇ ଟିମ୍ବର, ସେଇ ଲଚକ, ସେଇ ସବୁ ଜିନିଷ ଆପଣ କରିପାରିଛନ୍ତି।
ଆପଣ ଖୁସି ହେବେନି ଆପଣଙ୍କ ଭଏସ୍ ସିଏ ଗାଇ?
ମୁଁ କ୍ଷମା ଏଥିପାଇଁ ମାଗିବି କି ମୁଁ ତାଙ୍କୁ ଦୋଷ ଦେଲି ବୋଲିକିରି, କିନ୍ତୁ ମୁଁ ବହୁତ ଖୁସି ହେବି କି ଏମିତି ପମି ମିଶ୍ର ଭଳି ପୁରା ଆକ୍ୟୁରେଟ୍ ଡିଟୋ ଭଏସ୍ ବାହାରିଛି ବୋଲିକି। କାହିଁକି ପମି ମିଶ୍ର ତାଙ୍କ ହଜବେଣ୍ଡର କହିବା ହିସାବରେ, ପମି ମ୍ୟାଡ଼ାମ୍ ଆପଣଙ୍କର ଯୁଗ ଗଲାଣି, ଆପଣଙ୍କ ଜମାନା ଗଲାଣି।
କିଏ କହିଲେ ଆପଣଙ୍କୁ ଏ କଥା?
ପ୍ରସନ୍ନ ଉପାଧ୍ୟାୟ ତାଙ୍କର ହଜବେଣ୍ଡ, ଯିଏ ପ୍ରଡ୍ୟୁସର ହେଉଛନ୍ତି ସାଇ ସାଗର କ୍ରିଏସନର। ସେ ତାଙ୍କର ଏଇ ଗୀତରେ ତାଙ୍କର ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ତାଙ୍କ ବି ନାଁ ବାହାରୁଛି। ତ ଜଣେ ମ୍ୟୁଜିକ୍ ଡାଇରେକ୍ଟର।
ଆଚ୍ଛା, ଏଇ କେତେବେଳେ ଏଇ କଥାଟି କହିଲେ ଯେ ପମି ମ୍ୟାଡ଼ାମ୍ ଆପଣଙ୍କ ବୟସ ଗଲାଣି?
ପରଦିନ ମୋ ପାଖରେ ରେକର୍ଡ଼ ଅଛି, ମୁଁ ଆପଣଙ୍କୁ ସେୟାର କରିବି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖିଲେ ଗୀତଟି ସେ ଗାଇଛନ୍ତି, କ'ଣ ରିଆକ୍ସନ୍ ଥିଲା? ହଠାତ୍ ତ ଆପଣ ଆଶ୍ଚର୍ଯ୍ୟ ହେଇଥିବେ।
ମୋତେ ଆକ୍ଚୁଆଲି ଖୁସି ଲାଗିଲା କି ମୋର ଗୋଟେ ଗୀତଟା ବାହାରିଛି ବୋଲି। କିନ୍ତୁ ସେଇ ଟାଇମ୍ରେ ମାନେ କେମିତି ହେଲି କହିଲେ, ମାନେ ସକିଂ କି ତାଙ୍କ ନାଁ କେମିତି ଦେଇ ଦେଇଛନ୍ତି। ତଥାପି ଗୋଟେ ବେନିଫିଟ୍ ଅଫ୍ the doubt ମୁଁ ରଖିଲି, ହେଇଥାଇପାରେ ସେ ଗୀତ ଗାଉଛନ୍ତି, ନାଁଟା ଭୁଲରେ ମୋର ନ ଦେଇକି ତାଙ୍କ ନାଁଟା ଦେଇ ଦେଇଛନ୍ତି।
ହଁ ହଁ
କିନ୍ତୁ ସେ ଲିପସିଂ କରୁଛନ୍ତି, କ୍ରେଡ଼ିଟ୍ ଯିବାର କଥା, original song credit goes to Pami Mishra. ମୁଁ ଭାବିଲି ସେଇଟା ବାହାରିବ। ସେଇଟା ଦେଖିଲେ ନା ସିଙ୍ଗର ନିବେଦିତା କ'ଣ ପ୍ରତିଭା ଦାସ ବାହାରୁଛି। ତ ମୁଁ ସେଥିପାଇଁ ତାଙ୍କ ନମ୍ବର ଖୋଜିକି ତାଙ୍କୁ ଫୋନ୍ କରିଲି।
ଆଚ୍ଛା, ଫୋନ୍ କରିକି ଏକଥା କହିଥିବେ କି ମିଷ୍ଟେକ୍ରେ କାଳେ ଆପଣ ଏମିତି
କିଛି କହିନି। ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି କି ଆପଣ ପ୍ରତିଭା ମ୍ୟାଡ଼ାମ୍ କହୁଛନ୍ତି? ସେ କହିଲେ ହଁ। ବୋଲେ କି ମ୍ୟାଡ଼ାମ୍, ଆପଣଙ୍କ ଗୋଟେ ଗୀତ ରିଲିଜ୍ ହେଇଛି ବୋଉଲୋ ବୋଉ। ସେ କହିଲେ ହଁ, ମୁଁ ଗୀତ ଗାଇଲି, ସେ ଲାଇନ୍ଟା ଗାଇଲି। ସେ କହିଲେ ହଁ। ମୁଁ କହିଲି କି ପ୍ରକୃତରେ ଆପଣ ଗାଇଛନ୍ତି? କହିଲେ ହଁ, ମୁଁ ଗାଇଛି। ନା, ପମି ମିଶ୍ର ଗାଇଛନ୍ତି। ନା ନା, ମୁଁ ଗାଇଛି। ତ ସେ ସମ୍ପୂର୍ଣ୍ଣ ଏବେ କହୁଛନ୍ତି ମୁଁ ଗାଇଛି। ତାହେଲେ କ'ଣ ମୋ କଣ୍ଠଟା ତାଙ୍କ ଭଏସ୍ ପୁରା ମିଶୁଛି ସେ କହିଛନ୍ତି, ପ୍ରମାଣିତ ସେଇଠି ହେଲା। ତାଙ୍କ ହଜବେଣ୍ଡ ପୁଣି ମୋତେ ଫୋନ୍ କରିକି କହିଲେ କି ମୋ ଭଏସ୍, ଆପଣଙ୍କର ଭଏସ୍ ସେଟା ନୁହଁ, ସେଟା ମୋ ମିସେସ୍। ଆପଣଙ୍କର ଭଏସ୍ କ'ଣ, ଇରା ମହାନ୍ତିଙ୍କ ଭଏସ୍ର ସବୁ ଭଏସ୍ରେ ସେ ଗୀତ ଗାଇପାରନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଠି ପ୍ରତିଭା ଦାସ ଫେମସ୍ ହେଇଯିବେନି ଆପଣଙ୍କ?
ଦେଖନ୍ତୁ, ଫେମସ୍।